ପାଖେଇ ଆସୁଛି ସ୍ୱାଧୀନତା ଦିବସ। ଅଗଷ୍ଟ 15 ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜ୍ୟସ୍ତରୀୟ ଉତ୍ସବ ପାଳନ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆରମ୍ଭ ହୋଇଛି ପରେଡ୍ ରିହର୍ସାଲ। ଦୀପକ ସାମଲା ଭୁବନେଶ୍ୱର ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଦୀପକ, ଅଗଷ୍ଟ 15 ପାଇଁ ସ୍ୱାଧୀନତା ଦିବସ ପାଇଁ ପ୍ୟାରେଡ୍ ରିହର୍ସାଲ ମଧ୍ୟ, ରାଜ୍ୟସ୍ତରୀୟ ପ୍ୟାରେଡ୍ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି ଏବଂ ଆଜି ପ୍ରଥମ ଦିନ ମଧ୍ୟ, ଏବଂ କିଭଳି ଦେଖୁଛନ୍ତି, କେମିତି ପ୍ରସ୍ତୁତି କରାଯାଇଛି ଚଳିତ ବର୍ଷ? ଶୁଣିପାରୁଛନ୍ତି ଦୀପକ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ମହାତ୍ମା ଗାନ୍ଧୀ ମାର୍ଗରେ। ରାଧେଶ୍ୟାମ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଭୁବନେଶ୍ୱର ପିଏମ୍ଜି ମାର୍ଗରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପ୍ୟାରେଡ୍ ଏବଂ ଏଥିରେ ବହୁ ପୋଲିସ ଅଧିକାରୀ, କମିଶନର ପୋଲିସର ବହୁ ପୋଲିସ ଫୋର୍ସ, ତା ସହିତ ବହୁ କଲେଜ ଏବଂ ସ୍କୁଲର ମଧ୍ୟ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବେ ଏବଂ ଯାହାର ତଦାରଖ କରୁଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ଯାହାର ତଦାରଖ ଚାଲିଛି। ତା ସହିତ ଘଟଣା ଏବେ ଉତ୍ସବ ସ୍ଥଳରେ ଭୁବନେଶ୍ୱର ଡିସିପି ସହ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଭଳି କୁହାଯାଉଛି କି ଯେଭଳି କୌଣସି ଅଘଟଣ ନ ଘଟିବ କିମ୍ବା କୌଣସି ତ୍ରୁଟି ନ ହେବ, ତା ପ୍ରତି ଧ୍ୟାନ ଦିଆଯାଉଛି। ଯେହେତୁ ଆଜି ପ୍ରଥମ ଦିନ, ପ୍ୟାରେଡ୍ର ପ୍ରଥମ ଦିନ ଅଭ୍ୟାସ ଚାଲିଛି। କିଛି ସମୟ ପୂର୍ବରୁ ଏହି ଅଭ୍ୟାସ ଆରମ୍ଭ ହୋଇଛି ଏବଂ ଏଥିରେ କମିଶନର ପୋଲିସର ବହୁ ଫୋର୍ସ, ତା ସହିତ ଅଗ୍ନିଶମ ବିଭାଗ, ଟ୍ରାଫିକ୍ ପୋଲିସ ଏବଂ ବହୁ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। କିନ୍ତୁ ସବୁଠୁ ବେଷ୍ଟ ଆକର୍ଷଣ ହେବ ଡେୟାର ଡେଭିଲ୍ସ ବାଇକ୍ର ନୂଆ ନୂଆ କୌଶଳ ଏଥର ବାଇକ୍ ଚାଳନା କରାଯିବ, ସେ ଦିଗ ମଧ୍ୟ ରହିଛି। ତେଣୁ ଯେହେତୁ ଆଜି ପ୍ୟାରେଡ୍ର ପ୍ରଥମ ଦିନ ଏବଂ ପିଏମ୍ଜିରେ ପ୍ୟାରେଡ୍ ମଧ୍ୟ ଆରମ୍ଭ ହୋଇଯାଇଛି, ଅଭ୍ୟାସ ଆରମ୍ଭ ହୋଇଯାଇଛି। ଆଉ ତା ସହିତ ଏବେ ଉତ୍ସବ ସ୍ଥଳରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ ଅଛନ୍ତି, ତଦାରଖ କରୁଛନ୍ତି। ରାଧେଶ୍ୟାମ।
ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ୟାରେଡ୍ ରିହର୍ସାଲର, ବର୍ତ୍ତମାନ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ ଏହାର ପ୍ରଥମ ଦିନର ଅଭ୍ୟାସ ଏବଂ ଚଳିତ ସ୍ୱାଧୀନତା ଦିବସ ପାଇଁ ଏଭଳି ପ୍ରସ୍ତୁତି କରାଯାଉଛି ମହାତ୍ମା ଗାନ୍ଧୀ ମାର୍ଗରେ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।